ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଦୁଇ ଜଣ ମିଶିକି ପଳେଇ ଆସିଛୁ ଗୋଟିଏ ଗ୍ରାମୀଣ ମେଳା ବୁଲିବା ପାଇଁ। ଏଠି ସବୁ ଫଙ୍କସନ୍ ହେଉଛି ଆଉ ସବୁ ଦୋକାନୀ ମାନେ ବି ବସିଛନ୍ତି। ଆମେ ପୁରା ଫାଷ୍ଟ ଦିନରୁ ପଳେଇ ଆସିଛୁ, ସେଥିଲାଗି କମ୍ ସମ୍ ଦୋକାନ ସବୁ ବସିଛନ୍ତି। ଏଠି ସବୁ ହେଇ ରେଡ଼ି ହେଇକି ଅଛନ୍ତି ଡ୍ୟାନ୍ସର ମାନେ, ସବୁ ଡ୍ୟାନ୍ସ କରିବେ। ହେଇଲୋ ଗଣପତି ବାପ୍ପା, ଟିକେ ନମ କରିଦିଅ ସମସ୍ତେ। ଏଠି ଝୁଲା ତ ଫିଟିଂ ହେଇନି। ଏଠି ପ୍ରୋଗ୍ରାମ ହଉଛି, ଭଜନ ଗାଉଛନ୍ତି, ତାପରେ ପୁଣି ଡ୍ୟାନ୍ସ ପ୍ରୋଗ୍ରାମ ହବ। ଆମେ ଦୁଇ ଜଣ ତ ହେଲୁ ଖାଉଟିଆ ପାର୍ଟି।
ଏଟା ହେଇଛି ନା ଭାଇ?
ଆସିକି ଚିକେନ ଟିକା ଦିଟା ବନେଇବା ପାଇଁ କହିଦେଲୁ। ସେ ଭାଇ ତାଙ୍କର ତେଲ ମାରିକି ପୁରା ବନେଇତେ ଲାଗିଗଲେ। ମୁଁ ଚିକେନ ଟିକା ନେଇକି ଖାଇଦେଲି। ଚିକେନ ଟିକା କିଏ ଖାଇଛନ୍ତି ତ? ହଁ, ଖାଇଥିବେ, ମୁଁ ଜାଣିଛି, କିନ୍ତୁ ମୁଁ ଏମିତି ଗୋଟେ ପଚାରିଦେଲି ଆଉ। ହଉ ଆସ, ସାଙ୍ଗ ହେଇକି ଖାଇବା ଚିକେନ ଟିକା। ଆଉ କ'ଣ ଦେଖିବା, ଏ ମେଳାରେ ଆଉ କ'ଣ ଖାଇବା ପାଇଁ ସବୁ ମିଳୁଛି ଦେଖିବା ଟିକେ। ଆଉ ସବୁ ବୁଲିବାଲିକି ଟିକେ ଟିକେ ଖାଇଦେଇକି ଯିବା ଆଉ। ହେଇଲୋ, ଏଟା କ'ଣ ଲୋ? ଏଟା ଲମ୍ବା ଲମ୍ବା ଏମିତିକା ହେଇଛି, କ'ଣ ଲୋ? ହେଇଲୋ, କ'ଣ ଗୋଟେ ଆଳୁର କରୁଥିଲା। ମୁଁ କହିଲି ଚାଲୁନ ଟିକେ ଖାଇଦେବା ଭାବିକି ଗଲେ ତା ପାଖକୁ। ଗଲା ବେଳକୁ ସିଏ ତାର କହୁଛି ଗୋଟେ 40 ଟଙ୍କା। କହିଲି ହଉ ଦେ, ଆଉ ଦୁଇ ଜଣ ଆଇଛେ ଖାଇବା ପାଇଁ, ଆଉ କ'ଣ ଖାଇବାନି ସେମିତି ପଳେଇବା?
ଗରମ ହେଇଛି ନା?
ଖାଇଦେଲେ ଆଉ। ଓହ, କି ଟେଷ୍ଟ! ସ୍ୱାମୀ କହୁଛନ୍ତି କେମିତି ଲାଗୁଛି? ମୁଁ କହିଲି ହଁ, ଭଲ ଲାଗୁଛି, କିନ୍ତୁ ଆମ ଜାଗାରେ ଯେଉଁ ଦିଏ ଆହୁରି ଟିକେ ଭଲ ଦିଏ ଏଠାରୁ। ହେଇଲୋ, ଏଠି ପୁଣି ପାମ୍ପଡ଼ ଖାଇତେ ହେଇ ପଳେଇ ଆସିଲାଣି। ମେଳା ବୁଲିବା ପାଇଁ ଆସିଛୁ, ଆଉ ଟିକେ ନ ଖାଇଲେ କେମିତି ହେବ? ମୁଁ ଟାଉ ଟାଉ କରି ଖାଇଯାଉଛି ନା। ଏଇ ଦେଖ କସ୍ମେଟିକ୍। ହେଇଲୋ ମା, ଏଠି ଖାଲି 5 ଟଙ୍କିଆ ଜିନିଷ ପଡ଼ିଛି। କିଏ ନେବ କୁହ କୁହ? ସବୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଅ, କାହାର କ'ଣ ଦରକାର ଦେଲେ ମୁଁ ସବୁ ନେଇଯିବି। ହେଇଲୋ, ଏଟା ଗୋଟେ କ'ଣ ଏଡ଼େ ବଡ଼ଟେ ହେଇଛି, ତା ଭିତରେ କ'ଣ ସବୁ ପୂରେଇ ଦେଲାଣି। ଏଟାକୁ ତ କ'ଣ ଆମର ଭେଲପୁରୀ କୁହନ୍ତି, ତମର ସେପଟେ କ'ଣ ସବୁ କୁହନ୍ତି କେଉଁ ଜାଗାରେ ସବୁ କମେଣ୍ଟ କରିକି ଜଣେଇବ ତ ଦେଖିବା କେଉଁଠି କ'ଣ କୁହାଯାଉଛି। ସ୍ୱାମୀ ଏଟାକୁ ଖାଇକି କହିଲେ ଆহ, କି ମଜା ଲାଗୁଛି, ପୁରା ଏତେ ଟେଷ୍ଟି ବନେଇଥିଲା। ବେସିକାଲି ଦେଖିବାକୁ ଗଲେ ଏଇ ଯେଉଁ ମେଳା ଗୁଡ଼ାକରେ ଏ ପୁରୀ କି ଚାଟ୍ କି ଗୁପଚୁପ୍ ସବୁ କିଛି ଟେଷ୍ଟ କରନ୍ତିନି, କିନ୍ତୁ ଏଇ ଯେଉଁ ଠୁଙ୍କା ପୁରୀ ନା କ'ଣ ଏଇଟା ଭେଲ ପୁରୀ, ଏଇଟା ବହୁତ ଟେଷ୍ଟି କରିଥିଲା। ହେଇଲୋ, ଏଠି ଗୋଟେ କ'ଣ ମୁହଁ ଲଗେଇ ଖାଇଗଲାଣି। ଏଇଟା ମସଲା ମୁଢ଼ି। ସ୍ୱାମୀଙ୍କୁ ଯେତେ ଯାହା ଖାଇବାକୁ ଦେଇଦିଅ, କିନ୍ତୁ ମସଲା ମୁଢ଼ି ସେ ଭୁଲି ପାରିବେନି। କହିଲେ ଚାଲୁନ ଗୋଟେ ଗୋଟେ ମସଲା ମୁଢ଼ି ଖାଇଦେବା ଯାଇକି। ହେଇଲୋ ମୋମୋ, ମୋମୋଟା ତ ମୋର ବହୁତ ପ୍ରିୟ ଆଉ ସ୍ୱାମୀଙ୍କର ବି। ଲାଷ୍ଟରେ ସବୁ ଖାଇ ଖୁଇକି ଆମେ କହିଲୁ ଟିକେ ଚା ନ ମାରିଲେ କେମିତି ହେବ? ଚା ପିଇ ଘରୁ ପଳେଇ ଆଇଲୁ ଆଉ।